ରାଜ୍ୟରେ ସମ୍ପ୍ରତି ନୂତନ ବ୍ଲକ ଗଠନ ଦାବିକୁ ନେଇ ବିଭିନ୍ନ ଅଞ୍ଚଳରେ ଦାବି ଉଠୁଛି। ଏହି କ୍ରମରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ଟିପିଗୁଡ଼ାକୁ ବ୍ଲକ ଗଠନ ଦାବିରେ ରାଲି ଓ ଦାବିପତ୍ର ପ୍ରଦାନ କରାଯାଇଛି। ଆଜିର ରାଲିରେ ଟିପିଗୁଡ଼ା, କନାଗାଁ, ଡୁମେରଗୁଡ଼ା, କାଙ୍କେରୀ, ସିନ୍ଧି କୁଲିହାରୀ, ଗୋଳାମୁଣ୍ଡା ବ୍ଲକର ଖମାର, ହଳଦୀ ଆଦି ପଞ୍ଚାୟତର ଲୋକେ ଉପସ୍ଥିତ ଥିବାବେଳେ ଟିପିଗୁଡ଼ା ବ୍ଲକ ଗଠନ କ୍ରିୟାନୁଷ୍ଠାନ କମିଟିର ସଭାପତି ସନ୍ତୋଷ ନାୟକଙ୍କ ନେତୃତ୍ୱରେ ରାଲି ଅନୁଷ୍ଠିତ ହୋଇଥିବା ବେଳେ କ୍ରିୟାନୁଷ୍ଠାନ କମିଟିର ଉପଦେଷ୍ଟା ଅଶୋକ ପଟଯୋଶୀ, ଉପସଭାପତି ଡୁମେରଗୁଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁରେଶ ଭଇଁସାଲ, ଚୈତନ୍ୟ ନାୟକ, ସମ୍ପାଦକ ଟିକେରାମ ସାହୁ, ସହ ସମ୍ପାଦକ ମଙ୍ଗନିଆ ଦୁର୍ଗା, ଯୁଗ୍ମ ସମ୍ପାଦକ ଟିପିଗୁଡ଼ା ସରପଞ୍ଚ ତଥା ଧର୍ମଗଡ଼ ବ୍ଲକ ସରପଞ୍ଚ ସଂଘ ସଭାପତି ହାତୀରାମ ଦୁର୍ଗା, ସମିତି ସଭ୍ୟା ଲତିକା ବାଗ, ପୂର୍ବତନ ଟିପିଗୁଡ଼ା ସରପଞ୍ଚ ଗଜେନ୍ଦ୍ର ନାୟକ, ଉଗ୍ରସେନ ନାୟକ, ଟିପିଗୁଡ଼ା ଗୌନ୍ତିଆ ବନ୍ଦ କୁମାର ନାୟକ, ସୁଭାଶିଷ ପଟ୍ଟନାୟକ, ତେଜନ ଦୁର୍ଗା, କୃଷ୍ଣ ଦାସ ନାୟକ, ଜୀବଶଙ୍କର ନାୟକ, ସରୋଜ ନାୟକ, ରାଜାରାମ ନାୟକଙ୍କ ସମେତ ଟିପିଗୁଡ଼ା ଅଞ୍ଚଳର ପ୍ରାୟ 1000 ଲୋକ ଧର୍ମଗଡ଼ ଉତ୍ସବ ପଡ଼ିଆରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସି ସହକାରୀ ଉପଜିଲ୍ଲାପାଳ ଅଜୟ ପ୍ରକାଶ ତାର୍କୀଙ୍କୁ ପ୍ରଦାନ କରିଥିଲେ। ଉପଜିଲ୍ଲାପାଳ ଅଜୟ ପ୍ରକାଶ ତିର୍କୀଙ୍କୁ ପ୍ରଦାନ କରିଥିଲେ। ସହାୟକ ଜିଲ୍ଲାପାଳ ଶ୍ରୀକାନ୍ତ ଶତପଥୀ, ଅଜିତ କୁମାର ଶବର ଉପସ୍ଥିତ ଥିଲେ। ଧର୍ମଗଡ଼ରୁ ଦୟାନିଧି ଗୋପାଳଙ୍କ ରିପୋର୍ଟ, ଓଡ଼ିଶୀ ଖବର।